ପାଣି ପାଇଁ ରାସ୍ତା ଅବରୋଧ। ପଦ୍ମପୁର ପାଟଣାଗଡ଼ରେ ପାଣି ପାଇଁ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଟାୟାର ଜାଳି ଗରା ମାଠିଆ ଧରି ରାଜରାସ୍ତାରେ ପ୍ରତିବାଦ। ଦଶହରା ସମୟରେ ପାଣି ଯୋଗାଇବାକୁ ଦାବି। ଟିଟିଲାଗଡ଼ ସଇଁତଲାରେ 12 ଘଣ୍ଟିଆ ବନ୍ଦ। ଏନ୍ଏସି ଦାବିରେ ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସ୍କୁଲ କଲେଜ ବନ୍ଦ ଥିବାବେଳେ ବିଭିନ୍ନ ସ୍ଥାନରେ ପିକେଟିଂ ଜାରି। ପୁଣି ଜବତ ହେଲା ଗଞ୍ଜେଇ। ଗଜପତି ଶିକୁଳିପଦାରେ ନିକଟରୁ 2 କ୍ୱିଣ୍ଟାଲ 10 କିଲୋ ଗଞ୍ଜେଇ ଜବତ, ଜଣେ ଗିରଫ। ପେଟ୍ରୋଲିଂ ବେଳେ ପ୍ରାୟ 20 ଲକ୍ଷ ଟଙ୍କା ଗଞ୍ଜେଇ ହେବ ବୋଲି ପୋଲିସ ପକ୍ଷରୁ ସୂଚନା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ନିଖୋଜ। 2 ମାସ ହେଲାଣି ଛୁଆକୁ ଖୋଜୁଛି ମା। ସ୍ୱାସ୍ଥ୍ୟ କେନ୍ଦ୍ରର ଅବହେଳାକୁ ଦାୟୀ କଲେ ପରିବାର। ସେପଟେ ଉମରକୋଟ ମେଡିକାଲରେ ଯାଆଁଳା ଛୁଆରୁ ଗୋଟିଏ ଗାୟବ ଅଭିଯୋଗ। ପର୍ଯ୍ୟଟନସ୍ଥଳୀରେ ଲଜ୍ଜା। ବ୍ରହ୍ମଗିରି ବାଲି ହରଚଣ୍ଡୀଙ୍କ ପୀଠରେ ଜଣେ ଛାତ୍ରୀଙ୍କ ସହ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। କମିଶନରେଟ୍ ପୋଲିସର ଅପରେସନ ପ୍ରହାର। ବେଆଇନ ନିଶା କାରବାର ବିରୋଧରେ ଏସଟିଏଫ୍ ଚଢ଼ାଉ। ଇନଫୋସିଟି ଅଞ୍ଚଳରେ ଏକ କ୍ୟାଫେରେ ରେଡ୍ ବେଳେ ମିଳିଲା ଗଞ୍ଜେଇ ଭର୍ତ୍ତି ସିଗାରେଟ। ଦୁଇ ଦୋକାନୀ ଅଟକ। ସୁନ୍ଦରଗଡ଼ରେ ଥମୁନି ଦନ୍ତା ଆତଙ୍କ। ଲୋକଙ୍କ ନିଦ ହଜାଇଲେଣି 23 ଟିକିଆ ହାତୀପଲ। ଫସଲ ନଷ୍ଟ କରିବା ସହ ଭାଙ୍ଗୁଛନ୍ତି ଘରଦ୍ୱାର। ରାତି ହେଲେ ଖେଳାଉଛନ୍ତି ଆତଙ୍କ। ନିଆଁ ହୁଳା ଧରି ହାତୀ ଘଉଡ଼ାଇବାକୁ ଉଦ୍ୟମ। ପୁଣି ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା, ବଢ଼ିଲା ଭୂସ୍ଖଳନ ଆଶଙ୍କା। ପ୍ରବଳ ବର୍ଷାରେ ଭାସିଗଲା କାର ଓ ଦୋକାନ ଘର। ଦୁଇ ନିଖୋଜ, ସତର୍କ ରହିବାକୁ ପରାମର୍ଶ। ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜାର୍ଚ୍ଚନା। ମା କଟକ ଚଣ୍ଡୀଙ୍କ ଠାରୁ ନେଇ ଝାଞ୍ଜିରି ମଙ୍ଗଳାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ରୀତିନୀତି। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଏବଂ ସମସ୍ତ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା। କୋଣାର୍କର ମା ରାମଚଣ୍ଡୀଙ୍କ ପୀଠ ଚଳଚଞ୍ଚଳ। ଦିନକୁ ଦୁଇଥର ଚଣ୍ଡୀ ପାଠ ପରମ୍ପରା। 16 ପୂଜାରେ ମା 32 ବେଶରେ ଦେବେ ଦର୍ଶନ।